ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ଗୋସାଣୀ ନୂଆଗାଁ ଥାନା ପୋଲିସ ଦ୍ୱାରା ସେକ୍ସ ରାକେଟ୍ ଠାବ। ଘଟଣାସ୍ଥଳରୁ ଦୁଇ ବଙ୍ଗୀୟ ଯୁବତୀ ସହିତ ତିନି ଯୁବକ ଗିରଫ କରିଛି ପୋଲିସ। ବ୍ରହ୍ମପୁର ମହାନଗର ନିଗମର ବାହ୍ୟ ମଳତ୍ୟାଗ ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ। ବାହାରେ ମଳତ୍ୟାଗକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରିବା ନେଇ ବୈଠକରେ ହେଲା ଆଲୋଚନା। ଆଗକୁ ଆସୁଛି ସାବିତ୍ରୀ ଅମାବାସ୍ୟା। ବର୍ଷା ଅଭାବରୁ ଚଳିତ ବର୍ଷ ଠିକ୍ ଭାବେ ଆନ୍ଧ୍ରରୁ ଆସିନି ଆମ୍ବ। ବ୍ରହ୍ମପୁର ହୋଲସେଲ ଆମ୍ବ ବଜାରରେ ଦର ବୃଦ୍ଧି, ଚିନ୍ତାରେ ବ୍ୟବସାୟୀ ଓ ଖାଉଟି। ଉତ୍ସାହ ଉଦ୍ଦୀପନା ସହିତ ପାଳନ ହେଉଛି କୁକୁଡ଼ାଖଣ୍ଡିର ମା ଘୋଷାମଣିଙ୍କ ଯାତ୍ରା। ବିଭିନ୍ନ କଳାକୁଞ୍ଜ ଓ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି କୁକୁଡ଼ାଖଣ୍ଡି ଗ୍ରାମ।